ଦର୍ଶକ ବନ୍ଧୁ, ନିଶା କବଳରେ ଏବେ ଯୁବପିଢ଼ି। ମଦ, ଗୁଟକା, ବ୍ରାଉନ୍ ସୁଗରରେ ବୁଡ଼ି ରହୁଛନ୍ତି ଆଜିକାର ଯୁବପିଢ଼ି। ଦର୍ଶକ ବନ୍ଧୁ, ଏବେକାର ଯୁବ ସମାଜ ମଦ ପିଉନି, ମଦ ଯୁବ ସମାଜକୁ ପିଇ ସାରିଲାଣି। ଏବେ ସମସ୍ତେ ମାତାଲ ହୋଇ ରହୁଛନ୍ତି। ତେଣୁ ଯୁବକମାନେ ନିଶାଡ଼ି ହୋଇ ବେଆଇନ କାରନାମା ସହ ପୁଳା ପୁଳା ମଦ ବିକୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଅବକାରୀ ବିଭାଗ ଚଢ଼ାଉ କରିଛି। ଆଉ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲ ଜବତ କରିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ଥାନାକୁ ମିଳିଛି ବଡ଼ ଧରଣର ସଫଳତା। ବଡ଼ଗଡ଼ ଥାନା ଅଧୀନ ଗୌଡ଼ଗୋଠ ଗ୍ରାମରେ ବେଆଇନ ଭାବେ ଚାଲିଥିବା ମହୁଲ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ 48 ବସ୍ତା ମହୁଲ ଜବତ କରିଛି ଅବକାରୀ ଟିମ୍। ଦର୍ଶକ ବନ୍ଧୁ, ଗିରଫ ଅଭିଯୁକ୍ତ ହେଲେ ଗୌଡ଼ଗୋଠ ଗ୍ରାମର ଶିଶିରକାନ୍ତ ସୁବୁଦ୍ଧି। ସେ କିଛି ବର୍ଷ ହେଲା ବେଆଇନ ଭାବେ ମହୁଲ ବ୍ୟବସାୟ କରି ଆସୁଥିଲେ। ଆଦିବାସୀଙ୍କଠାରୁ କମ୍ ଦରରେ ମହୁଲ କିଣି ଚଢ଼ା ଦରରେ ମଦ ବ୍ୟବସାୟୀମାନଙ୍କୁ ମହୁଲ ବିକ୍ରି କରୁଥିଲେ। ମହୁଲ ବିକ୍ରି କରିବା ଦ୍ୱାରା ରନ୍ଧା ମଦ ବିକ୍ରି ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପକ ପରିମାଣରେ ବଢ଼ିଥିଲା, ଯାହାକି ଅବକାରୀ ବିଭାଗକୁ ବଡ଼ ଚିନ୍ତାରେ ପକାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ସୋରଡ଼ା ଅବକାରୀ ଟିମ୍ ଆଜି ସକାଳେ ଗୌଡ଼ଗୋଠରେ ପହଞ୍ଚି ମହୁଲ ଗୋଦାମ ଉପରେ ଚଢ଼ାଉ କରିଥିଲେ ଓ ମହୁଲକୁ ଜବତ କରିବା ସହ ବ୍ୟବସାୟୀଙ୍କୁ ଗିରଫ କରିଥିଲେ। ଅବକାରୀ ବିଭାଗର ଏଭଳି ଚଢ଼ାଉ ପରେ ମାଫିଆମାନଙ୍କ ଭିତରେ ଛନକା ପଶିଛି। ମଦ ମାଫିଆମାନେ ମହୁଲ ଉପରେ ନିର୍ଭର କରୁଥିବା ବେଳେ ଅବକାରୀ ବିଭାଗର ଏଭଳି ଚଢ଼ାଉ ଜାରି ରହିଲେ ଆଗାମୀ ସମୟରେ ଅଞ୍ଚଳରେ ବିଷାକ୍ତ ମଦ ପ୍ରସ୍ତୁତିରେ ଗୋଟେ ପ୍ରକାରର ରୋକ ଲାଗିବ ବୋଲି ଚର୍ଚ୍ଚା ହେଉଛି।
ଆଜି ଆମେ ଅବକାରୀ ନିରୀକ୍ଷକଙ୍କ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗୌଡ଼ଗୋଠ ଗ୍ରାମକୁ ଆମର ମୋବାଇଲ ଟିମ୍ ଏବଂ ଅବକାରୀ ଆସ୍କା ଇନ୍ସପେକ୍ଟର ଏବଂ ସୋରଡ଼ା ସବ୍ ଇନ୍ସପେକ୍ଟର ଏବଂ ତାଙ୍କର ସବୁ ସହକର୍ମୀଙ୍କ ସହିତ ଗୌଡ଼ଗୋଠ ଗ୍ରାମରେ ପେଟ୍ରୋଲିଂ କରୁଥିଲୁ। ସେ ଟାଇମ୍ରେ ବିଶେଷ ସୂତ୍ରରୁ ଖବର ପାଇଲୁ, ଜଣେ ଗୌଡ଼ଗୋଠ ଗ୍ରାମରେ ଜଣେ ଲୋକ ମହୁଲ କିଛି ଗଚ୍ଛିତ କରି ସେ ଘରେ ରଖିଛି ବୋଲିକି। ତାପରେ ଗଲୁ, ତାପରେ ତା ନାଁ ହେଲା ଶିଶିର କୁମାର ସୁବୁଦ୍ଧି। ତାପରେ ଘରକୁ ଯାଇକି ଦେଖିଲା ବେଳକୁ 40 ଖଣ୍ଡେ ରିକଭରି ହେଇଛି ବସ୍ତାଟା।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।